ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ସୋନା ରୋଷେଇକୁ। ଆଜି ମୁଁ ଆପଣମାନଙ୍କୁ କଖାରୁ ଶାଗ ଖରଡ଼ା ରେସିପି, ଖାଣ୍ଟି ଓଡ଼ିଆ ଭିଲେଜ ରେସିପି। ଏ ଶାଗ ଖରଡ଼ା ମୋତେ ବହୁତ ଭଲ ଭାବରେ ଆସେ, କିନ୍ତୁ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ବି ଯଦି ଚାହିଁବେ, ଏମିତି କଅଁଳ ଡଙ୍କ ଅଗୁରୁ ଯେଉଁ ଥାଏ, କଅଁଳ କଅଁଳ ଡଙ୍କ, କଅଁଳ କଅଁଳ ଡଙ୍କ ନେଲେ ଆକୁ ଚୁନା ଚୁନା କରି କାଟିଦେବେ। ଏଇଟା ଶାଗରେ ପଡ଼ିଲେ ବି ବହୁତ ଟେଷ୍ଟି ଲାଗିଥାଏ। ମୁଁ କିଛି ଶାଗ ଖରଡ଼ା ପାଇଁ କିଛି ପରିବା ନେଇଛି, ଚାଲନ୍ତୁ ଦେଖିନେବା। ଏମିତି ଛୋଟ ଛୋଟ ସାଇଜର କଖାରୁ ଆମେ କାଟି ନେଇଛେ, ଆଉ ଏମିତି ଛୋଟ ଛୋଟ ସାଇଜର ଜହ୍ନି କାଟି ନେଇଛେ, ଏମିତି ଛୋଟ ଛୋଟ ସାଇଜର ଭେଣ୍ଡି କାଟି ନେଇଛେ, ଆଉ ମୁଁ ନେଇଛି ରସୁଣ ଛେଚା ଆଉ ତା ଦେହରେ ଗୋଟେ କଞ୍ଚା ଲଙ୍କା ଛେଚା। ରସୁଣ କଞ୍ଚା ଲଙ୍କା ଛେଚା ମିକ୍ସ କରିକି ମୁଁ ରଖି ନେଇଛି। 1ରୁ 2 ଚାମଚ ସୋରିଷ ତେଲ ନେଇଛି। ଫୁଟଣ ପାଇଁ ନେଇଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ସୋରିଷ। ମୁଁ ନେଇଛି କିଛି ଅଟା ଚୁନା, 2ରୁ 3 ଚାମଚ ମଧ୍ୟରେ ନେଲେ। ଏଇଟାକୁ ଆମେ ଆଡ଼୍ କରିବା ଶାଗ ଖରଡ଼ା ଭିତରେ। ଦେଖନ୍ତୁ, ମୁଁ କଖାରୁ ଶାଗକୁ, ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ପୁରା ଚୁନା ଚୁନା କରି କାଟି ଦେଇଛି, ଆଉ ତା ସାଙ୍ଗରେ ଥିବା ଡଙ୍କକୁ ମଧ୍ୟ ଚୁନା ଚୁନା କରି କାଟି ଦେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଶାଗ ଖରଡ଼ା। ଏବେ ମୁଁ ଗ୍ୟାସଟିକୁ ଅନ୍ କରିବି। ତାପରେ ଆମେ କିଛି ସମୟ ପାଇଁ କଡ଼େଇକୁ ତାତିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର କଡ଼େଇ ପୁରା ତାତି ସାରିଲାଣି। ଏବେ ତା ଦେହରେ ସୋରିଷ ତେଲ ନେଇ ତାକୁ ଆଡ୍ କରିବା। ତେଲ ଟିକେ ତାତି ଆସିଲା ପରେ ଆମେ ଶୁଖିଲା ଲଙ୍କା ଆଉ ଫୁଟଣକୁ ଆଡ୍ କରିବା। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଆମେ ଲଙ୍କା ଆଡ୍ କରିବା। ଆଉ ଆମେ ଏଥିରେ ଫୁଟଣ ମଧ୍ୟ ଆଡ୍ କରିବା। ଫୁଟଣଟା ଫୁଟିଗଲା ପରେ ଆମେ ଏଥିରେ ପରିବାକୁ ଆଡ୍ କରିବା। କାଟି ରଖିଥିବା କଖାରୁକୁ ଆମେ ଆଡ୍ କରିବା। ତାପରେ ଆମେ ଜହ୍ନିକି ଆଡ୍ କରିବା। ତାପରେ ଆମେ କଟିଥିବା ଭେଣ୍ଡିକି ଆଡ୍ କରିବା। ତାପରେ ଆମେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବା। ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆମେ ଆଡ୍ କରିବା। ତାପରେ ଆମେ ଖଡ଼ିକାରେ ଏମିତି ଏପଟ ସେପଟ କରିକି ଆ ଦେହରେ କଟିଥିବା ଶାଗକୁ, କଖାରୁ ଶାଗ ପତ୍ରକୁ ଆ ଦେହରେ ପକେଇଦେବା। ଆମେ କାଟିଥିବା କଖାରୁ ଶାଗକୁ ଆ ଦେହରେ ଆମେ ପକେଇଦେବା। ଆମେ ୟାକୁ ଘୋଡ଼େଇବାନି, କାହିଁକି ନା ଶାଗ ସିଝିଗଲେ ଭଲ ଲାଗେନି, ଆର ଟେଷ୍ଟ କମିଯାଏ। ଆମେ ୟାକୁ ଲୋ ସିମ୍ରେ ଗ୍ୟାସକୁ ରଖିବା। ତାପରେ ଆମେ ୟାକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ସିମ୍ରେ ଛାଡ଼ି ନେବା। ତାପରେ ଆମେ ୟାକୁ ଦେଖିନେବା, ଆ ଚାରିପଟେ ପୁରା ବାମ୍ଫ ବୁଲି ଆସିବ। ବାମ୍ଫଟା ବୁଲି ଆସିଲେ ଜାଣିନେବେ ଯେ ଶାଗଟା ପୁରା ସିଝି ଆସିଲା। ତାପରେ ଆମେ ୟାକୁ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିବା। ଚାଲନ୍ତୁ ଆମେ ୟାକୁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର କେମିତି ଶାଗ ସିଝି ଆସିଲାଣି, ବାମ୍ଫ ବି ଭଲସେ ବୁଲି ଆସୁଛି ଚାରିପଟେ। ମୁଁ ଏଥିରେ ଜମା ବି ପାଣି ଦେଇନି, ଆପଣ ବି ପାଣି ବି ଜମା ଦେବେନି, କାହିଁକି ନା ଜହ୍ନିରେ ଥିବା ପାଣି ସେଇଟା ଲୋ ସିମ୍ରେ ଗ୍ୟାସ୍ ଥିଲେ ସେଇଟା ପାଣି ବାହାରିବ, ସେଇଥିରେ ଆମର ଶାଗ ବି ସିଝିଯିବ। ଏବେ ତାକୁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିବା।
ଏମିତି ଗୋଟେ ଛୋଟ ଚାମଚରେ ତାକୁ ଆମେ ଭଲସେ ଏମିତି ମିକ୍ସ କରିବା। ମିକ୍ସ କଲେ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। 5 ମିନିଟ୍ ପାଖାପାଖି ଏମିତି ମିକ୍ସ କରିନେବେ। ଯେତେ ବି ମିକ୍ସ ରହିବ ଶାଗଟା, ଆମକୁ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, କଖାରୁ ଶାଗକୁ ପୁରା ମିକ୍ସ କରି ନେଇଛି। ଏବେ ଆମେ ତା ଦେହରେ ଅଟା ଚୁନାକୁ ଆଡ଼୍ କରିବା। ଆଡ଼୍ କରିବା ଗୋଟେ ଚାମଚରୁ 2 ଚାମଚ ଭିତରେ ଏମିତି ପକେଇ ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ପକେଇ ନେଇଛି। ତାପରେ ୟାକୁ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବା, ଗୋଳେଇ ଦେବା। ଏଇ ଅଟା ଚୁନାଟା ପଡ଼ିଲେ ଶାଗଟା ବହୁତ ନରମ ହୋଇଥାଏ ଆଉ ଟେଷ୍ଟ ବି, ଖାଇବାକୁ ବି ମଧ୍ୟ ଟେଷ୍ଟ ଲାଗିଥାଏ। ମୁଁ ଆଉ ଟିକେ ଏମିତି ଚାମଚ ସାହାଯ୍ୟରେ ଆଉ ଟିକେ ମିକ୍ସ କରିଦେବି। ତାପରେ ଆମେ ଏଥିରେ ରସୁଣ ଆଉ କଞ୍ଚା ଛେଚାକୁ ଆଡ଼୍ କରିବା। ରସୁଣ କଞ୍ଚା ଲଙ୍କାକୁ ଏବେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଶାଗ ହେଇ ଆସିଲାଣି, ପୁରା ରେଡି ହେଇଗଲା। ଏମିତି ରସୁଣ ପଡ଼ି ସାରିଲା ପରେ ଏମିତି ଗୋଟେ ଚାମଚରେ ଏପଟ ସେପଟ କରିକି ମିକ୍ସ କରିବା। ତାପରେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୋର କଖାରୁ ଶାଗ ଖରଡ଼ା ପୁରା ରେଡି ହେଇଯାଇଛି। ଆପଣ ଆକୁ ମଧ୍ୟ ପଖାଳ ଭାତ ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ଗରମ ଗରମ ଖାଇବେ, ଆଉ ଥଣ୍ଡା ହେଇଗଲେ ଆର ସ୍ୱାଦ କିଛି ଭଲ ଲାଗେନି। ଯଦି ଗରମ ଗରମ ଖାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗରମ ଭାତରେ ବି ଆପଣମାନେ ଖାଇପାରିବେ। ତେବେ ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।